ଆସନ୍ତାକାଲି ପ୍ରକାଶ ପାଇବାକୁ ଥିବା ଧାମନଗର ଉପନିର୍ବାଚନକୁ ନେଇ ବିଜେଡିର ପ୍ରତିକ୍ରିୟା। ଯଦିଓ ସେ ସିଟ୍ ବିଜେପିର ଥିଲା, ମାତ୍ର ସେଠି ଲୋକଙ୍କ ଯାହା ମନୋଭାବ, ଆମେ ଆଶାବାଦୀ ବିଜେଡି ସେଠି ଜିତିବ। ମହିଳାମାନଙ୍କ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଆସନ୍ତାକାଲିର ଧାମନଗର ନିର୍ବାଚନ ଫଳାଫଳ ପଦ୍ମପୁର ଉପନିର୍ବାଚନ ପାଇଁ ଭଲ ଇଣ୍ଡିକେସନ ଦେବ।
ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ବି ତା କିଛି ଇଣ୍ଡିକେସନ ବି ଦେବ। ଯଦିଓ ସେ ସିଟ୍ ବିଜେପିର ଥିଲା ଏବଂ ସେଠି ଲୋକଙ୍କ ଯାହା ମନୋଭାବ, ଆମେ ଆଶାବାଦୀ ବିଜେଡି ସେଠି ଜିତିବ ନିଶ୍ଚୟ। ମହିଳାମାନେ ବଡ଼ ଫ୍ୟାକ୍ଟର ଏବଂ ମହିଳାମାନେ ଯେଭଳି ଭାବରେ ମୁଁ ଦେଖିଛି ଧାମନଗର ତିହିଡ଼ିରେ ବିଭିନ୍ନ ଫଙ୍କସନ୍ ମାନଙ୍କରେ ତାଙ୍କର ଯାହା ଉଦ୍ଦୀପନା ରହିଛି, ଗୋଟେ ଉତ୍ସାହ ରହିଛି ଏବଂ ବିଜେଡି ପ୍ରତି ଯେଉଁ ଭାବାବେଗ ରହିଛି ନବୀନ ବାବୁଙ୍କ ପ୍ରତି, ତାହା ଗୋଟେ ବଡ଼ ଫ୍ୟାକ୍ଟର ନିଶ୍ଚୟ। ଯେ ଧାମନଗରରେ ଉପନିର୍ବାଚନରେ ବିଜେଡି ଯଦିଓ ସିଟ୍ ଆମର ନଥିଲା, ଗଲାଥର ଖସି ଯାଇଥିଲା, ସେଟା ବିଜେଡି ସପକ୍ଷରେ ଆସିବ ବୋଲି ଆମେ ଆଶାବାଦୀ। ସବୁଠି ତ ହେଲା ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଲା, କାଁ ଭାଁ କୋଉଠି ହବ, ସବୁ ଜାଗାରେ ହେଉଛି। ଯେଉଁଠି ଗୁଣ୍ଡାବାର୍ଦି ହେଇଛି ସେମାନେ ତ ବାରମ୍ବାର ନିର୍ବାଚନ କମିଶନକୁ ଜଣେଇଛନ୍ତି, ଆମ ହାତରେ ତ ନାହିଁ। ଇଲେକ୍ସନ ଟାଇମ୍ରେ is under the control of Election Commission. ତେଣୁ ଯଦି ନିର୍ଦ୍ଦିଷ୍ଟ କୋଉଠି ଅଛି ଅଭିଯୋଗ, ତାକୁ ଆଇନ ଅନୁଯାୟୀ ଯାହା ହେବା କଥା ହବ। କିନ୍ତୁ ଖାଲି ଆମେ ଯଦି ଗୋଟେ ଆରୋପ ସେକରେ ଆରୋପ ଲଗେଇବା, ତାର କିଛି ମାନେ ନାହିଁ।